ପୁଣି ଟାଣିନେଲା କୁମ୍ଭୀର, ଝୁଣି ଝୁଣି ଅଧା ଖାଇଲା। ଗୋଟେ ବର୍ଷ ପରେ ପୁଣି ଦେଖାଦେଲା କୁମ୍ଭୀର ଆତଙ୍କ, ଯାହାକୁ ନେଇ ଭୟରେ ସ୍ଥାନୀୟ ଲୋକମାନେ। ଗୋଟେ ବର୍ଷ ପରେ ପୁଣି ମାତିଲା ମଣିଷଖିଆ କୁମ୍ଭୀର। ଏହିଭଳି ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଅଳପୁଆଡ଼ିଆ ଗ୍ରାମର ମଞ୍ଜୁଲତା ଭଞ୍ଜ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ବାସନ କିଛି ଲୁଗାପଟା ଧୋଇବାକୁ ଯାଇଥିବା ସମୟରେ ଟାଣି ନେଇଥିଲା କୁମ୍ଭୀର। କିଛି ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ମଞ୍ଜୁଲତା ଘରକୁ ଫେରି ନଥିଲେ। ପରିବାର ଲୋକ ମଞ୍ଜୁଲତାଙ୍କୁ ଖୋଜି ଖୋଜି ନଦୀ କୂଳରେ ପହଞ୍ଚିଥିଲେ। ହେଲେ ସେଠାରେ ଦେଖିଲେ ମଞ୍ଜୁଲତାଙ୍କ ବାସନ, ଲୁଗାପଟା, ଚପଲ ନଦୀ କୂଳରେ ପଡ଼ିଛି। ଆଉ ପରିବାର ଲୋକ, ସ୍ଥାନୀୟ ଲୋକ ମଞ୍ଜୁଲତାଙ୍କୁ କୁମ୍ଭୀର ନେଇଯାଇଥିବା ଅନୁମାନ କରି ବନ ବିଭାଗ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଭୟ ଟିମ୍ ଓ ଗ୍ରାମବାସୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ। ହେଲେ ରାତ୍ରି ଅଧିକ ହୋଇଯିବାରୁ ଆଉ ଖୋଜାଖୋଜି କରିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ହେଲେ ଆଜି ସକାଳୁ 3 କିଲୋମିଟର ଦୂର କୂଳସାହିଠାରେ ମଞ୍ଜୁଲତା ଭଞ୍ଜଙ୍କ ଅଧାଖିଆ ଶବ ମିଳିଛି। କୁମ୍ଭୀର ମଞ୍ଜୁଲତାଙ୍କ ଶରୀରକୁ ଗୋଡ଼ଠାରୁ ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଖାଇଦେଇଛି। ଖବର ପାଇ ଅଗ୍ନିଶମ ବିଭାଗ, ବନ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।